ରିଲିଜ୍ ହୋଇଯାଇଛି ଓଡ଼ିଆ ଚଳଚ୍ଚିତ୍ର ପରବ। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ଦୀପନିତ ଦାସ ମହାପାତ୍ର, ଯିଏକି ରହିଛନ୍ତି ଏ ଫିଲ୍ମର ଅଭିନେତା। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସ୍ୱାଗତ କରିବି ଚର୍ଚ୍ଚା ନ୍ୟୁଜ୍କୁ। ଆଜି ପ୍ରିମିୟର ଶୋ ଚାଲିଛି। ପ୍ରଥମ ଶୋ ବୃନ୍ଦାବନ ହଲ୍ ଚାଲିଥିଲା, କେମିତି କ'ଣ ରହିଥିଲା ସକ୍ସେସ୍?
ବହୁତ ଭଲ ରେସ୍ପନ୍ସ ଆସିଥିଲା ଲୋକମାନଙ୍କୁ। ପ୍ରଥମେ thank you କହିବି ଯେଉଁମାନେ ଆଜି ପ୍ରଥମ ପ୍ରଥମ ଦିନରେ ଆମକୁ ଏତେ ମାତ୍ରାରେ ସପୋର୍ଟ ଦେଇଛନ୍ତି। I think ଆମେ ମାସେ ହେଲା କହି ଆସୁଥିଲୁ କି ଫିଲ୍ମ ଦେଖନ୍ତୁ, ଫିଲ୍ମ ଦେଖନ୍ତୁ। ଆଜି ସେଇ ଦିନ ଯେଉଁଦିନ ଲୋକମାନେ ହଲ୍କୁ ଆସି ଫିଲ୍ମଟା ଦେଖିବେ ଆଣ୍ଡ ତାଙ୍କର ଫିଡ଼ବ୍ୟାକ୍ ଦେବେ। ସୋ ମୁଁ ବେଶୀ କହିବାଟା ଠିକ୍ ହେବନି। ଆଜି ଲୋକମାନଙ୍କ କହିବା ଦିନ, ଆମେ ଶୁଣିବୁ ଆମେ କେମିତି କ'ଣ ଏତେ ଦିନର ପରିଶ୍ରମ, ପାଖାପାଖି ଗୋଟେ ରାଇଟିଂଠୁ ଆରମ୍ଭ କରି ପୋଷ୍ଟ ପ୍ରଡକ୍ସନ୍ ପର୍ଯ୍ୟନ୍ତ ଗୋଟେ ଦେଢ଼ ବର୍ଷର ପ୍ରୋଜେକ୍ଟ ଏଇଟା। ଆଣ୍ଡ ବହୁତ ସାରା ୟଙ୍ଗ ଫିଲ୍ମ ମେକର୍ ମାନେ ମିଶି ଗୋଟେ ନୂଆ ପ୍ରଚେଷ୍ଟା କରିଛନ୍ତି। ଏତିକି ଦାବି କରିପାରିବି, ଏତେ ଓଡ଼ିଆ ଫିଲ୍ମ ଆପଣ ଦେଖିଛନ୍ତି, ତାଠୁ ଗୋଟେ ବହୁତ ହି ଅଲଗା ଓଡ଼ିଆ ଫିଲ୍ମ, ଆପଣଙ୍କୁ ନିଜର ଲାଗିଲା ଭଳି ସିନେମାଟିଏ। ତ ଆସନ୍ତୁ, ହଲ୍କୁ ଦେଖନ୍ତୁ ଆଣ୍ଡ ବାକି ଲୋକମାନଙ୍କୁ ମଧ୍ୟ କୁହନ୍ତୁ ହଲ୍କୁ ଆସିବା ପାଇଁ।
ମୁଭିରେ ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ ଏବଂ ସୂର୍ଯ୍ୟମୟ ରହିଛନ୍ତି। ଆଉ ପ୍ରଥମ ଥର ବୋଧେ କାମ କରିଥିବେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଏ ଫିଲ୍ମରେ ବଡ଼ ପରଦାରେ, କେମିତି କ'ଣ ରହିଥିଲା?
ଆଗରୁ ତାଙ୍କ ସହିତ ପ୍ରତୀକ୍ଷାରେ କାମ କରିବାର ସୁଯୋଗ ମିଳିଥିଲା ସିଦ୍ଧାନ୍ତ ସାର୍ଙ୍କ ସହିତ। ଆଣ୍ଡ ତାଙ୍କ ସହିତ, ସେ ତ ଭେଟେରାନ୍, ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବାକୁ ବହୁତ ଭଲ ଲାଗେ। ଅନୁ ମ୍ୟାମ୍ ହୁଅନ୍ତୁ, ସୂର୍ଯ୍ୟ ମ୍ୟାମ୍ ହୁଅନ୍ତୁ, ଟିଲୁ ସାର୍, ଜୟନ୍ତ ସାର୍, ବହୁତ ସାରା ଭର୍ସାଟାଇଲ୍ କଳାକାରମାନେ ଏଥିରେ ଅଛନ୍ତି। ବହୁତ କଳାକାରମାନଙ୍କୁ, ନୂଆ ନୂଆ କଳାକାରମାନଙ୍କୁ ଦେଖିବେ। ଆମେ ଯେଉଁ ଜାଗାରେ ସୁଟ୍ କରୁଛୁ ଗଜପତି ଅଞ୍ଚଳ, ଯେଉଁ ଲୋକାଲ୍ ଆର୍ଟିଷ୍ଟ ମାନେ, ତାଙ୍କୁ ମଧ୍ୟ ଏଥିରେ ବହୁତ ଚାନ୍ସ ଦିଆଯାଇଛି। I think ଲୋକମାନଙ୍କୁ ଗୋଟେ ନୂଆ ଫ୍ଲେଭର ନିହାତି ଲାଗିବ ସବୁ ଆକ୍ଟରମାନଙ୍କୁ।
ତେବେ ସମସ୍ତଙ୍କର ଟିମ୍ ୱାର୍କ ଥିଲା ଯେ କିଭଳି ଭାବେ ରହିଥିଲା, ହାର୍ଡ଼ୱାର୍କ କେମିତି ଥିଲା?
ସମସ୍ତେ ବହୁତ ହାର୍ଡ଼ୱାର୍କ କରିଥିଲେ। ବହୁତ ସାରା ଲୋକଙ୍କର ଏଇଟା ଡେବ୍ୟୁ ଫିଲ୍ମ ଥିଲା, ତ ଲୋକମାନେ ବହୁତ ଗୋଟେ ନୂଆ ହୋପ୍ରେ କି କିଛି ଗୋଟେ ଭଲ କରିବା ଚେଷ୍ଟା କରିଥିଲେ।
ଆପଣଙ୍କୁ ମଧ୍ୟ ଅନେକ ବଡ଼ ବଡ଼ ସିନେମା ଦେଖିବାକୁ ମିଳିଥିଲା ଏବଂ ଦମନ ଠାରୁ ଯେଉଁ ଅଧିକ ପରିଚୟ ସୃଷ୍ଟି ହୋଇଥିଲା, ପୁଣି ଥରେ ସେଇ ବ୍ୟାନରରେ ଆପଣ ଦେଖିବାକୁ ମିଳୁଛନ୍ତି। କେମିତି ରହିଛି, ଆଗକୁ କ'ଣ କ'ଣ ପୁଣି ଅପକମିଂ ଆସୁଛି?
ଆଗକୁ ଚେଷ୍ଟା ରହିଛି କି ଏମିତି ଭଲ ଭଲ ଫିଲ୍ମର ପାର୍ଟ ହେବା ପାଇଁ। ଲୋକମାନେ ଯେମିତି ଭଲ ପାଇବା ଦିଅନ୍ତୁ, ଓଡ଼ିଆ ଫିଲ୍ମ ପ୍ୟାନ୍ ଇଣ୍ଡିଆ ରିଲିଜ୍ ହଉ, ଓଡ଼ିଆ ଫିଲ୍ମକୁ ନେଇ ଆମେ ଗର୍ବ କରୁ, ସେଇ ଚେଷ୍ଟା।
ପନୋରମା ଷ୍ଟୁଡ଼ିଓ ପୁଣି ମଧ୍ୟ ଏଥିରେ ଅଛନ୍ତି, ଯାହାକି ତେଲୁଗୁ, ତାମିଲରେ ମଧ୍ୟ ହିନ୍ଦୀରେ ଆସିବାକୁ ଯାଉଛି। ତେବେ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକଙ୍କୁ କହିବି କି ଆସନ୍ତୁ ହଲ୍କୁ, ଫିଲ୍ମଟା ଦେଖନ୍ତୁ, ତାଙ୍କର ଫିଡ଼ବ୍ୟାକ୍ ଦିଅନ୍ତୁ, ସୋ that ଏମିତି ଆହୁରି ଭଲ ଭଲ ଓଡ଼ିଆ ଫିଲ୍ମ ତିଆରି ହଉ।
Thank you. ଆମେ ସିଧାସଳଖ ଆଲୋଚନା କରୁଥିଲେ ଦୀପନିତ ଦାସ ମହାପାତ୍ର, ଯିଏକି ରହିଛନ୍ତି ପରବର ରହିଛନ୍ତି, ସେ ଅଭିନେତା ରହିଛନ୍ତି। ତେବେ ପରବ ଦେଖିବା ପାଇଁ ଭୁବନେଶ୍ୱରରେ ମଧ୍ୟ ଲୋକମାନେ ହଲ୍ରେ ଶୋ ଛୁଟାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗକୁ ପରବ କେତେ ଦିନ ଧରି ହଲ୍ରେ ଚାଲୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମଣ୍ଟୁଙ୍କ ସହ ଭଗବାନ, ଚର୍ଚ୍ଚା ନ୍ୟୁଜ୍।